ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ପୁରୀରେ ଅଛୁ, ଏବେ ଚାଲିଲୁ ଆମେ ବ୍ରିଜ୍ ସମୁଦ୍ର କୂଳ ଗାଧେଇବୁ। ସକାଳ 5ଟା ହେଇଛି। କିଏ ଗାଧେଇବା ଆସନ୍ତୁ। ମୋ ବାପା ଚଷମା ଖଣ୍ଡ ଖଣ୍ଡେ ପାଇଛୁ, ଗଳେଇ ପକେଇଛୁ। ଚାଲ, ସମସ୍ତେ ବାହାରିଲୁଣି, ଆମେ ଯାଉଛୁ ଲିଫ୍ଟରେ ଯିବା। ସବୁ ଜଗିକି ବଇଛନ୍ତି ସେ ଲିଫ୍ଟରେ ଯିବ ବୋଲି ନାଇଁ କି? ଲିଫ୍ଟଟା ଏଇଠି ମାରିବୁ, ତଳକୁ ଖସିବୁ। ସକାଳୁ ଶୀତ, ଗାଧେଇଲାକୁ ଭାରି କଷ୍ଟ, କ'ଣ କରିବା? ଆସିଗଲା। ଚલો ଚલો ଚલો, ଏଣ୍ଟ୍ରି କର। ଲିଫ୍ଟ ଭିତରେ ପଶିଗଲୁ। 04। ଖାଚ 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 ଖାଚ।
ଆମେ ତ ଭିଆଇପି ଆଉ।
ଆମେ ତ କଲେକ୍ଟର ଆଉ ପାହାଚ ଚଢି ପାରିବୁନି। ସଇଲା ପୁରା। ଚାଲିଲୁ ସମୁଦ୍ର ଗାଧେଇବାକୁ ହୋଟେଲ ବାହାରକୁ।
ଗାଧେଇବୁ ନା ଡେଇଁବୁ ଦେଖିବା। କଣ ଏତେ ସକାଳୁ ଶୀତ ଲାଗିବ? ଶୀତ ଲାଗୁଛି ନା।
ଏଇ ହୋଟେଲରେ ଆମେ ଥିଲୁ। ସମୁଦ୍ର ଅନ୍ଧାର ହେଇଛି। ସକାଳୁ ଗାଧେଇ ସକାଳୁ ସକାଳୁ କାଳିଆଙ୍କୁ ଦର୍ଶନ କରିବା।
ମମି ହେରିକା କୁଆଡ଼େ ଗଲେ?
ଟେନ୍ ଟେନ୍।
ହେଇ ବା ହେଇ ବା ହେଇ।
ହଁ, ସମୁଦ୍ର କୂଳ ସକାଳୁ କି ଶୀତଲ ବୋପା ମା! ସବୁ ବସିଛନ୍ତି ଗାଧେଇବେ। ଲାଇଟ୍ ପଡ଼ୁଛି, ଦେଖାଯାଉନି। ହୋଟେଲ ନୀଳାଚଳରେ ଆମେ ଥିଲୁ। ଚାଲିଲୁ ସମୁଦ୍ର ବାଲିକି। ରାତି ହେଇଛି, ସକାଳ 5ଟା ହେଲାଣି, ଅନ୍ଧାର ଛାଡ଼ିନି।
ଆଲୁ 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 ଦୌଡ଼।
ହଁ। ଆସିଗଲି। ଗାଧୁଆ ହବ, ଆଉ ଟିକେ ଯାଉ। ଜୋରେ ଲହଡ଼ି ଆସିଛି, ଆଉ ଟିକେ ଗଲେ ଗାଧେଇବି। ଶୀତ ଧନ, ଗାଧେଇବା କେମିତି ଗାଧେଇବା? ଶୀତ ହଉନି? ଏ ବେଶୀ ବେଶୀ ଭିତରକୁ ଯାଅ ନା, ଥଣ୍ଡା ହବ। ଏଇ, ଏତେବେଳୁ ଓଦା ହୁଅନି। ପାଣିକି ଦେଖିଲେ ଛାଡୁନାହାନ୍ତି। ଲାଗିଛି। ର ର।
କଣ ଲେଖୁଛି ଯେ?
ଏତେ
ଜଲ୍ଦି ଲାଗେ, ପାଣି ପଳେଇ ଆସିବ। ରାମ ଲେଖିଲୁ, ରାନୁ ଲେଖିଦେବନି।
ବାପା ହେରିକା ଆମେ ସକାଳୁ ଯାଉ, ଚା ପିଇ ଦେଇକି ଆସିବୁ। ହା, କି ଶୀତ! ସକାଳୁ ଶୀତ, ସମୁଦ୍ର କୂଳରେ ଚା।